ମୋ ନାଁ ପ୍ରଦୀପ କୁମାର ମହାନ୍ତି, ରିଟାୟାର୍ଡ଼ ଏମ୍ପ୍ଲୟି ଜଣେ। ଆଉ ଏ ଚାଷ ସବୁ ଆମେ କରିଛୁ। ଆଉ
ଆପଣ ଏଇ ଅଞ୍ଚଳ ଜଣେ ବଡ଼ ଭଲ ଚାଷୀ। ସରକାର କରିଥିଲେ 3100 ଟଙ୍କାରେ ଧାନ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ 3100 ଟଙ୍କାରେ ଆପଣ ଧାନ ବିକିଛନ୍ତି କି?
ଧାନ ଆଉ କାହିଁ? ଧାନ ଆମର ଯେଉଁ ଅଭାବ ଅନାଟନ ଭିତରେ ଚାଷଟା କରୁଛୁ, କରଜ ଫରଜ ନେଇ ଭଲ ମନ୍ଦ କରି, ଧାନ ଆମେ ଆଉ କେଉଁଠୁ ଅଛି? ଧାନ ତ ଆଉ ଗୋଟେ ନାହିଁ, ସବୁ ସରିଗଲାଣି ଧାନ କହିଲେ ଚଳେ। ଆଉ 3100 ଟଙ୍କା ପର୍ଯ୍ୟନ୍ତ ଟୋକନ ଆସିନାହିଁ। ସେ କୁଆଡ଼େ ଆସିବ, କେଉଁଦିନ ଆସିବ, କ'ଣ ଆସିବ, ରହିବ ଆଜ୍ଞା? ଦେଖନ୍ତୁ କେତେ ମୂଷା ଗାଡ଼ ଚାରିଆଡ଼େ, ଚାରିଆଡ଼େ ଧାନ ପଡ଼ିଛି ବେକଡ଼ ହେଇକି। ଏ ଲୋକ ଖାଇବେ କେଉଁଦିନ? ଏମାନେ ପିଟିବେ, ପୁଣି ତାକୁ ସଫାସୁତୁରା କରିବେ, ଦୁଇ ପଇସା ମଜୁରୀ ନେବେ। ପାଖରେ ଗୋଟିଏ ଯାତ୍ରା ମକର ମେଳା ଆମର ଆସୁଛି। ଆଉ କେଉଁଦିନ ମଣ୍ଡି ଖୋଲିବ? ସିଏ କ'ଣ ସମ୍ଭବ ଆଉ ଧାନ ଦେବା?
ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି?
ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି, ଧାନ ବି ନାହିଁ। ଧାନ ଆଉ ପ୍ରାୟ ଗାଁ ଅଞ୍ଚଳରେ କେଉଁଠି ଆଉ ଧାନ ନାହିଁ।
କେତେ ଟଙ୍କାରେ ଧାନ ବିକିଛନ୍ତି?
ଧାନ ବହୁତ ସଂଖ୍ୟାରେ ଚାଲିଗଲାଣି।
କେତେ ଟଙ୍କାରେ ବିକିଛନ୍ତି କୁଇଣ୍ଟାଲ?
ଧାନ ଆମେ ବିକୁଛୁ 1700 କେତେରେ ବିକିଲୁ, 1700 ପ୍ଲସ୍ରେ ଧାନ ନେଲୁ, 1750ରେ।
ତାହେଲେ ଆପଣ ଚାଷ
ଖାଲି ହାସ୍ୟାସ୍ପଦ କଥା, 3100 3200, ଏଗୁଡ଼ା ଖାଲି ହାସ୍ୟାସ୍ପଦ କହିବା କଥା।
ସରକାର ଯାହା ଯେଉଁ ଘୋଷଣା କରିଛନ୍ତି, ଏଇଟା କ'ଣ?
ସରକାରଙ୍କ ଘୋଷଣା ଠିକ୍ ହେଇପାରେ, କିନ୍ତୁ ଲୋକଙ୍କ ପାଖକୁ ସେ ଘୋଷଣା ପହଞ୍ଚିବ। ସେ ଘୋଷଣା
ସରକାର ଏଟା କରିବାର ତାଙ୍କର ଉଦ୍ୟମ ଅଛି କି? ଆନ୍ତରିକତା ଅଛି କି?
କ'ଣ ଆନ୍ତରିକତା ଅଛି? ଏ ତ ଧାନ ସରିଲାଣି, ଆଉ ଆନ୍ତରିକତା କ'ଣ? ଧାନ ତ ସରିଗଲାଣି, ଆନ୍ତରିକତା ଆଉ କ'ଣ? ଆଉ ଲୋକ ତ ପଇସା ନାହିଁ, ଆଉ କ'ଣ ମାଗଣାରେ ପଇସା ଦେଇଦେବେ କି? ଇନପୁଟ୍ ସବସିଡ଼ି ଯେଉଁ କୁହାହେଉଛି, ଆମେ 1750ରେ ଧାନ ଦେଲୁ, ରେଷ୍ଟ ପଇସାଟା ସେ ଦେଇଦେବେ କି ଆମକୁ? ଆମେ ତ ବିକିଛୁ ନା ଧାନ ନା। ସେଗୁଡ଼ା କିଛି ମୂଲ୍ୟହୀନ, ଖାଲି ଅଯଥା ପ୍ରଚାର। ହୁଏତ ସରକାର କେତେବେଳୁ କରିପାରନ୍ତି, କାହା ଭାଗ୍ୟରେ ଥିବ କିଏ ମିଳିବ। ଆମର ତ ଧାନ ସବୁ ସରିଲାଣି, ଆମେ କରିବୁ କ'ଣ?
ଆମ ଏଇ ରଣପୁର ପଞ୍ଚାୟତ ଧାନ ପୁରାପୁରି ବିକ୍ରି?
ରଣପୁର ପଞ୍ଚାୟତ ଧାନ ସବୁ ସରିଗଲାଣି ଏକରକମ କହିଲେ ଚଳେ। କାଁ ଭାଁ ଚାଷୀ କେହି ରଖିଥିବେ ଟୋକନ ଲାଭରେ, ନହେଲେ ହାତ ଫେରନ୍ତା ଚାଷୀ ଯେଉଁମାନଙ୍କର ପଇସା ପତ୍ର ଅଛି, ଯିଏ ଯାହାର ଥିବ ସେ ହୁଏତ ରଖିଥିବେ, ନହେଲେ ପ୍ରାୟ ଧାନ ସବୁ ଚାଲିଗଲାଣି ସବୁ।
ଆପଣ ପରିଚୟ ଟିକେ ଦେବେ?
ସେଇଆ ତ, ଆଉ କେଉଁଠି ଅଛି କି ଧାନ? ନା, ମୁଟୁ ବେହେରା।
ଆପଣ ପରିଚୟ କ'ଣ ଦିଅନ୍ତୁ?
ମୁଟୁ ବେହେରା।
ମୁଟୁ ବେହେରା। ଆପଣ କେତେ ଏକର ଜମି ଚାଷ କରିଥିଲେ?
7 ଏକର।
7 ଏକର ଜମି କେତେ ଧାନ ପାଇଥିଲେ?
ତ ବାଇକି 100 କୁଇଣ୍ଟାଲ ବିକିଛି, ଘରକୁ ରଖିଛି ଖାଇବା ପାଇଁ।
ଧାନ ବିକ୍ରି କରିସାରିଲେଣି?
ବିକ୍ରି କରିସାରିଲିଣି।
ସୋସାଇଟି ବିକ୍ରି ହେଲେ ନା ଆଉ?
ନା, ଏଇ ଗାଁ ଗହଳିରେ ବିକିନୁ। ଆଉ ସୋସାଇଟି ଖୋଲିଲେ କେଉଁଠି? ସୋସାଇଟି କିଏ ନେଉଛି ଆମ କତିରୁ?
ଆଉ କୁଇଣ୍ଟାଲ ପିଛା କେତେ?
କୁଇଣ୍ଟାଲ ବେଳା 1800, 1700।
ସରକାର ଯେଉଁ କହିଥିଲେ ଅତି 3100 ଟଙ୍କାରେ ଧାନ କିଣିବା ପାଇଁ।
ସରକାର ଯେଉଁ ଦିନ କହିଥିଲେ, ସରକାର କଥା କାହିଁ କେଉଁଠି ବାହାରୁଛି ଯେ କେଉଁଠି ଦମୁ? ଆମେ ତ ଗରିବ ଲୋକ, ଆମେ ବିକିକି କେମିତି ଛୁଆ ପିଲା ଇଏ ଦିଅଣା କରୁଛୁ, ସୁଝିମୁ ଆମେ। ଆଉ କେଉଁଠି ରଖିକି, ଘର ଦ୍ୱାର କେତେ ଅଛି ଆମ ରଖିକି ରଖିମୁ? ଷେଣ୍ଢ ଇଏ ନା ମୂଷା ଯାହା କରୁଛନ୍ତି, ଷେଣ୍ଢ ତ ରାତି ପାଇଁ ଦୈନିକ ଗାଡ଼ ଭାଙ୍ଗିକି ଖାଇଲେ ତତରିକି, ଆଉ କ'ଣ କରିମୁ?
ସରକାର ଯେଉଁ ଘୋଷଣା କରିଛନ୍ତି ସେଟା?
ସରକାର ଆପଣ ଘୋଷଣା କରିଥିବେ, ସରକାର କତିର ସରକାର ଖୋଲିଲା ବେଳକୁ ତ ଆମର ସରିଲାଣି ଆଉ।
ଆଚ୍ଛା, ଆପଣ ପରିଚୟ ଟିକେ ଦେବେ?
ଗଣେଶ
ଆପଣ କେତେ ଏକର ଜମି ଚାଷ କରିଥିଲେ?
ମାଣେ ଖଣ୍ଡେ କରିଥିଲେ, ବଖରା ଆଉ ନିଜ ଜମି ଖୁବ୍ କମ୍, ଆଉ ବଖରା ଆଉ।
ଆପଣ ଏଇ ଯେଉଁ ହେଲା ବର୍ଷାରେ ଆପଣ ଧାନ ନଷ୍ଟ ହେଇଥିଲା?
ନଷ୍ଟ ହେଇଥିଲା, ସେମିତି କମ୍ ନଷ୍ଟ କିଛି ହେଇଥିଲା। ଆଉ ଧାନ ମୁଁ ବିକିନି ସାର୍।
କେତେ ଟଙ୍କା ଧାନ ବିକିଛନ୍ତି ଆପଣ?
ବଖରା ବାଲା ଯଦି ମାଣେ ଜମି କରିଥିଲେ, ବଖରା ବାଲା କିଛି ନେବ, ମୁଁ କିଛି ରଖିବି। ଆଉ ଅଧିକ ସମୟ 2-3 ମାଣ କରିଥିଲେ ସିନା ମୁଁ ବିକିଥାନ୍ତି, କ'ଣ କରିଥାନ୍ତି।
ଧାନ ବିକ୍ରି କରିଥିଲେ?
ଗୌରାଙ୍ଗ ଜେନା।
ଆପଣ କେତେ ଏକର ଜମି ଚାଷ କରିଥିଲେ?
2 ଏକର।
2 ଏକର ଜମି କେତେ ଧାନ ପାଇଥିଲେ?
ଧାନ ମିଳିଥିଲା 40 କୁଇଣ୍ଟାଲ ଭଳିଆ ମିଳିଥିଲା।
ଆପଣ ଧାନ
ଆଉ ନଷ୍ଟ ହେଇଗଲା ଆମର ଗୋଟେ ବଡ଼ ଗଡ଼ା କିଆରି, ଏଇଟା ଆମର ପଚିଗଲା ବହୁତ।
ବର୍ଷାରେ ନଷ୍ଟ ହେଇଗଲା?
ବର୍ଷାରେ ବହୁତ।
ଅଦିନିଆ ବର୍ଷାରେ ନଷ୍ଟ ହେଇଗଲା।
ଅଦିନିଆ ବର୍ଷା ନଷ୍ଟ।
ତାର କ୍ଷତିପୂରଣ ସରକାର କିଛି ଦେଲେ କି?
ନା, ଦେଇନାହାନ୍ତି, ଖାଲି ଡିକ୍ଲେୟାର କରିଛନ୍ତି।
ଡିକ୍ଲେୟାର।
ଆମେ ବି ଛାଡ଼ିଛୁ ମୋବାଇଲରେ, ଦେଖିବା କ'ଣ।
ଆଉ ଧାନ ବିକ୍ରି କରିଛନ୍ତି?
ଧାନ 20 କୁଇଣ୍ଟାଲ ଭଳିଆ ବିକିଛୁ।
କେଉଁଠି ସୋସାଇଟି ବିକିଥିଲେ ନା?
ନା, ଆମ ଗାଁରେ।
କେତେ ଟଙ୍କାରେ ବିକିଲ?
ଏଇ 17-18 ବିକିଥିଲୁ ଆଉ।
17-18 ବିକିଲ, କିନ୍ତୁ ଆପଣଙ୍କର କ୍ଷତି ହେଲା?
ହଁ, କ୍ଷତି ଆମର ଗୋଟେ ଗଡ଼ା କିଆରି ଏକରେ ମୋର 30 ଗୁଣ୍ଠ ଖଣ୍ଡ ଜମି ହେବ, ସେଇଟା ପୁରା କ୍ଷତି ହେଇଯାଇଛି।
ସରକାରଙ୍କର ଯେଉଁ ଘୋଷଣାଟା କିଛି?
ସେଇ ମୋବାଇଲରେ ଆମେ ଛାଡ଼ିଥିଲୁ, କହିଲେ ଏଇ ମୋବାଇଲରେ ନମ୍ବରଟା ଛାଡ଼, ଯାହାର କ୍ଷତି ହେଇଥିବ ଆମେ କ୍ଷତିପୂରଣ ଦେବୁ ଆଉ।
ନାଇଁ, ଯେଉଁ ଧାନ ଯାହା ବିକ୍ରି କଲ, ସରକାର ଯେଉଁ ଘୋଷଣା କଲେ 3100 ଟଙ୍କା, ସେ 3100 ଟଙ୍କା ତୁମେ ବିକ୍ରି କରିପାରିବ?
ନା, ବିକ୍ରି ସେତେବେଳେ ମଣ୍ଡି ଖୋଲି ନଥିଲା।
ଏବେ ମଣ୍ଡି ଖୋଲିଲାଣି?
ଏବେ ଖୋଲି ନାହିଁ।
ଖୋଲିବ କେବେ?
ତ କହିଥିଲେ ମାର୍ଚ୍ଚ 7, କାଇଁ।
ମାର୍ଚ୍ଚ 7ରେ ଖୋଲିବ?
ନା, ଜାନୁଆରୀ 7।
ଜାନୁଆରୀ 7।
ଜାନୁଆରୀ 7।
ଏପର୍ଯ୍ୟନ୍ତ ଖୋଲିନି?
ନା।
ହଁ, ଠିକ୍।